ରୋଷେଇ କରିବା ପୂର୍ବରୁ ଆଗୁଆ ମୁଁ ଚାଉଳକୁ ବତୁରେଇ ଦେଇଥିଲି, ଯାହାଫଳରେ ଶୀଘ୍ର ଭାତ ହେଇଯିବ ଆଉ କମ୍ ଜାଳରେ ବି ରୋଷେଇ ହେବ ଆଉ ଜାଳେଣୀ ହେଲା ବଞ୍ଚିବ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଖୁବ୍ ମାନେ ଶୀଘ୍ର ପହଞ୍ଚିବ ଆଉ ମୋ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ସାଉଣ୍ଡ କେମିତି ଶୁଣାଯିବ ମୁଁ କହିପାରୁନି, କାହିଁକିନା ମୋ ମୋବାଇଲର ଟିକେ ହେଲା ପ୍ରୋବ୍ଲେମ୍। କ'ଣ କି ଗୋଟାଏ ପରେ ଗୋଟାଏ ହେଲା ପ୍ରୋବ୍ଲେମ୍ ହେଲା କ୍ରିଏଟ୍ ହେଉଛି, ତ ସେଥିପାଇଁ ନା ସାଉଣ୍ଡଟା ଟିକେ ମାନେ ମୁଁ ଯଦି ଲାଉଡ଼ ସ୍ପିକର ଦେଇକିରି କଥା ହେବି ତ କାହାକୁ ଶୁଣାଯିବ, ଆଉ ନହେଲେ ସେମିତି ଯଦି ଲାଉଡ଼ ସ୍ପିକର ଅଫ୍ କରିବି ତ କିଛି ଶୁଣାଯିବନି। ତ ଆୟୁ ଏଠି ଯାଇଥିଲା ଧାନ ବିଲକୁ, ଆଉ ଆୟୁ କୁଆଡ଼େ ପଳେଇଲେ। ଆୟୁ ଆୟୁ ଆସିଥିଲା ଏନେ, କହିଲା ଆଉ ମାମା ସର୍ଟ ଭିଡ଼ିଓ ହେଲା କରିବା, ଏଇ କଥା କହୁଥିଲା। ପୁଣି ଯାଇକି ସେ ଦାଣ୍ଡରେ କ'ଣ ହେଲା ବସିଲେଣି, ପଢ଼ି ଦେଉଛି ଟିକେ, ପୁଣି ଆଉ ପଢ଼ୁନି, ଯାଇକିରି ଖେଳୁଛି। ତ ସ୍କୁଲ ଏନେ ଛୁଟି ପୁରା ମାସେ, ତ ସେ ଘରେ ଜମା ବି ପଢ଼ିବନି କି କଥା ହେଲା ଶୁଣିବନି। ଆଉ ଛୋଟ ପିଲାଙ୍କୁ ଏଇ ଯେଉଁ ପଢ଼େଇବା ପାଇଁ ଆଉ ଟ୍ୟୁସନ୍ ମାଷ୍ଟର କେହି ନାହାନ୍ତି, ତ ମୋ କଥା ବି ସେ ହେଲା ଅଧେ ଶୁଣୁନି, ତାପରେ ମୁଁ ବି ସମୟ ଦେଇପାରୁନି। ତ ଯେତିକି ଯାହା ହେଲା ପଢ଼ିବ। ତଥାପି ତାକୁ ଦେଖାଉଥିଲି, ସେଇ ତା ବହିପତ୍ର ସବୁ ଥୁଆ ହେଇଛି, ତା ବହିପତ୍ର ସବୁ ସେଇ ମ୍ୟାଥମେଟିକ୍ସ ତାକୁ ଦେଖାଉଥିଲି। ତ ଅଳ୍ପ କରିଦେଉଛି, ସେ ପୁଣି ଯାଇକିରି ହେଲା ବୁଲି ଆସୁଛି। ତ ଏବେ ମୋର ଭାତ ହେଲା ବସିଗଲାଣି, ଭାତ ବସେଇଛି। ତ କାଲି ଆଜି ହେଲା ନବଗ୍ରହ ଯିବି ବୋଲି ଆଉ ମାନେ କହିଲି କି ନବଗ୍ରହ ହେଲା ଯିବା ନା, ସେ ମୋତେ ହଁ କହିଲେ ଯିବା ପାଇଁ। ତ ସେଥିପାଇଁ ମୁଁ କହିଲି ଆଉ ଯଦି ନବଗ୍ରହ ହେଲା ଯିବୁ ତ ଆଜି ଆଉ ଅରୁଆ ଉଷୁନା ଖାଇବୁନି, ତ ସେଥିପାଇଁ ଅଳ୍ପ କରି ଭାତ ହେଲା ବସେଇଥିଲି। ଆଉ ସକାଳକୁ ଆଜି ଆଉ ପଖାଳ ନାହିଁ, ତ ଯାଇପାରିଲିନି, କାହିଁକି ନା ଧାନ ହେଲା କଟା ହେଇକିରି ପଡ଼ିଛି ବିଲରେ, ଆଉ ଗୋଟେ ବିଲ ଆଜି ପୁଣି ଷ୍ଟାର୍ଟ ହେବ। ତ ବର୍ଷା କହୁଛନ୍ତି ହେବ ବୋଲି, ସେଥିପାଇଁ କହିଲେ ଆର ପାଳି ହେଲା ଯିବା ପାଇଁ। ତ ସେଥିପାଇଁ ହେଲା ଆଉ ପଖାଳ ପାଇଲାନି। ମୁଁ କହିଲି ଯାଆନ୍ତୁ ସକାଳୁ ହେଲା ଭାତ ବସେଇଦେବି। ଆଉ ସେଠି ବି ଟିକେ ଖରା ହେଉଛି, କିଛି ହେଲା ପଡ଼ିନି ପାଲ ଫାଲ। ତ ରୋଷେଇ ଯାଉଛି ଶୀଘ୍ର ସାରିଦେବି, ଆୟୁକୁ ହେଲା ଟିକେ ଦେଖେଇବି ଆଉ ସବୁ ସବଜେକ୍ଟ କ'ଣ ରହିଲା। ତ ଏବେ ମୁଁ ସଜନା ଶାଗ ହେଲା ବାଛୁଛି, ଆଉ ଆୟୁ ସେଠି ଗାଧେଇକିରି ପଳେଇ ଆସିଲା, ଆସିକିରି ଚୁଡ଼ା ମିକ୍ସଚର ଖାଉଛି। ଆଉ ମୋର ରୋଷେଇ ସରିଯାଇଥିଲା। ମୁଁ କହିଲି ଆଜି ଡାଲି ହେଲା କରିବିନି, ତ ଡାଲି ଖାଇବାକୁ ଭଲ ଲାଗେନି, ତ ଡାଲି ହେଲା କରିବିନି, ଆଉ ମଟର ତରକାରୀ କରିଦେଇଥିଲି। ତ ପୁଣି ଆସିକିରି କହିଲେ କି, ତ ମୁଁ ଭାବିଥିଲି ଗରମ ସକାଳେ ଗରମ ଖାଇଦେବୁ, ଆଉ ତ ରାତିକି ହେଲା ସଜ ପଖାଳ କରିକିରି କ'ଣ ଭଜା ଫଜା କରିକିରି ଖାଇବୁ। ଆଉ ପୁଣି ହେଲା ଜଣେ ଧାନ କାଟିବାକୁ ହେଲା ଯାଇଛି, ଆଉ ତ ପୁଣି ଡାଲି କଲି ଆଉ ଶାଗ ଏଇନି ବାଛୁଛି। ସଜନା ଶାଗ ବାଛିବାକୁ ଭାରି କଷ୍ଟ, ମୋତେ ଭାରି ଭିଡ଼ ଲାଗେ ସଜନା ଶାଗ ବାଛିଲା ବେଳକୁ। ଶାଗ ଭାଜିବାକୁ ସହଜ, କିନ୍ତୁ ବଛା ବଛି କଲା ବେଳକୁ ଭାରି କଷ୍ଟ। ତ ଆଜି ଦେଖିବା କହିବା ହେଲା, ଆଜି ତ ଯାଇପାରିଲିନି କୋଣାର୍କ, ତ କହିବି କାକଟପୁର ଯିବା ପାଇଁ ଷ୍ଟଲ୍ ବୁଲିବାକୁ।